ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଭାଲୁଘର ଗ୍ରାମର ସର୍ବସାଧାରଣ ବ୍ୟବହୃତ ସରକାରୀ ଜାଗାକୁ ବେଆଇନ ଭାବରେ ଘରୋଇ ଶିକ୍ଷାନୁଷ୍ଠାନ ଦଖଲ କରିଥିବା ନେଇ ପାଟଣା ଥାନା ଓ ପାଟଣା ତହସିଲଦାରଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିବେକାନନ୍ଦ ଶିକ୍ଷାନୁଷ୍ଠାନ ଉକ୍ତ ଜାଗାକୁ ଦଖଲ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିବାରୁ ଗ୍ରାମବାସୀଙ୍କୁ ଧମକ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଉକ୍ତ ଜାଗାକୁ ପୂର୍ବପୁରୁଷ ଅକ୍ତିଆର କରିବା ସହ ଗ୍ରାମବାସୀ ବୃକ୍ଷରୋପଣ କରିଥିଲେ। ହେଲେ ଉକ୍ତ ଜାଗାକୁ ଜୋର ଜବରଦସ୍ତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ତାରବାଡ଼ ଦେଇ ଅକ୍ତିଆର କରି ରଖିଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ।